ଚ୍ୟାନେଲ୍। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମୁନା ବାବୁଙ୍କ ଘରେ। ମୁନା ବାବୁ।
ମୂଳରୁ କହିକି ଜାଣିଛୁ?
ନାଇଁ ବା, ଏଇଠୁ ଆରମ୍ଭ। ନାଇଁ, ମୁଁ କହିସାରିଲିଣି। ବର୍ତ୍ତମାନ ଆମର ବୈପାରିଗୁଡ଼ାର ଯିଏ ଆମର ମୁଖ୍ୟ ଲୋକ, ଯିଏ ଯାହାଙ୍କ ପାଇଁ ଆଜି ଆମ ପାର୍ଟି ଏଇଠି ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଆମେ ମୁନା ବାବୁଙ୍କ ଘରକୁ ଆସିଛୁ ଏବଂ ଆମ ଅପାଙ୍କ ମାଧ୍ୟମରେ ଆସିଛୁ। ଆଉ ନାଇଁ, ଅପା ଏଇନା ଯାହା କହିବେ ଦେଖନ୍ତୁ କ'ଣ ହବ।
ଅପାଙ୍କ ମାଧ୍ୟମ ସେଟା ମାନେ ଆସେ ମତେ ମାନୁ ସେଟା। ଦେଖ, ମୋ ସ୍ୱାମୀ କି କେମିତି ମା ପାଲରେ ପକାଉଛନ୍ତି, ଆଉ ଦିଟା ଦେବେ ବୋଲିକିରି ସେଟା ଟିକେ କ୍ୟାମେରା ବୁଲାନ୍ତୁ।
କିଏ?
ମାନେ ସ୍ୱାର୍ଥପର ଲୋକ ଆଗେ ବସି ଖାଉଛନ୍ତି।
ନା, ଦେଖେ ସ୍ୱାର୍ଥପର ଲୋକ।
ସ୍ୱାର୍ଥପର ଲୋକ। ଆମ ଚ୍ୟାନେଲ।
ନମସ୍କାର ଦର୍ଶକ ବନ୍ଧୁ।
ମୁଁ ଏବେ ଖାଉଛି ମଟନ।
ମୁଣ୍ଡ ଚୋବେଇ ଖାଇସାରିଲେଣି।
ଏବେ ଏଠି ଖାଇବା ଚାଲିଛି।
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସାରା ମିଲନଟା ଆପଣ ତ ପୁଅ ଝିଅ ସେ ମୋର ଯାତ୍ରା ପାଟେ ସେ ବି ମାନେ ଯାତ୍ରା ବାହୁଳ ତପସ୍ୟା ସିଏ ବେଷ୍ଟ ହିରୋ, ବେଷ୍ଟ ହିରୋଇନ। ତ ବର୍ତ୍ତମାନ ସେପଟେ ଗପୁଛନ୍ତି, ଡିଷ୍ଟର୍ବ କରନ୍ତି। ବର୍ତ୍ତମାନ ମୁନା ବାବୁ ହେଉଛନ୍ତି ଗଳ୍ପରୀ ଗୁଡ଼ାର
ମୋଷ୍ଟ
ତାଙ୍କ ମା ପାଖରେ ଯାଇଛନ୍ତି। ସିଏ ବର୍ତ୍ତମାନ ତାଙ୍କ ଘରକୁ କଣ ଡାକିଛନ୍ତି ଖାଇବା ପାଇଁ। ଥରେ ରୋଷେଇ କରିକି ନଷ୍ଟ ଫଷ୍ଟ ହେଇଯାଇଥିଲା, ଦେଶୀ କୁକୁଡ଼ା ଆଣିଥିଲେ, ଆମେ କେହି ଜାଣିନୁ। ମିଲନ ସାରା ଆସିଲେନି ବୋଲିକି ତାଙ୍କ ଘରେ ଆଉ ମାନେ ଖାଇବା ହେଲାନି, ଫୋପାଡ଼ିଲେ। ସେ ଅଭିମାନ କରି ଯାଇ ମୁନା ବାବୁ ବସିଲେ। ମିଲନ ଯାଇ ମିଲନ ବାବୁ ଆମର ଗଲେ, ମୁନା ବାବୁ କାହିଁ ରାଗିଛ, ଏତେ ବ୍ୟସ୍ତ, କାଲି ଯିବୁ ଖାଇବା ପାଇଁ, ଏମିତି କହିକି।
ନିଦ ଯେହେତୁ ଭାଙ୍ଗୁନି, ଆପଣମାନେ ତ ଜାଣିଛନ୍ତି ନାଟକ ପରେ ନିଦ ଭାଙ୍ଗୁନି ବୋଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ବି ସେଦିନ କରିଥିଲି। ତାପରେ ଏବେ ବର୍ତ୍ତମାନ ଅପା ଫୋନ୍ କଲେ, ତୁ ଉଠିଲୁଣି? ମୁଁ କହିଲି ଆଜ୍ଞା ଉଠିଲିଣି। ଆଉ ପଳେଆ ପଳେଆ ପଳେଆ। ମୁଁ କହିଲି ମୁଁ ଗାଧୋଇ ପାଧେଇ ଶୋଇଥିଲି, ତାହେଲେ ଅପା ଖାଲି ଫ୍ରେଶ୍ ହେଇକି ଯାଉଛି। ଆଉ ସେଇଠୁ ଅପା ଆସି ଅଲରେଡ଼ି ଆଗରୁ ପହଞ୍ଚି ଯାଇଛନ୍ତି, କାହିଁକି ନା ଆମର ଯେଉଁ ମାନା ବାବୁକୁ ସମସ୍ତେ ବାହାରି ଟ୍ରେନ୍ ଟାଇମ୍ ଅଛି, ବାହାରି ଯିବେ। ଆଉ ସେମାନେ ପଳେଇ ଯିବେ, ଯେହେତୁ ସେମାନେ ସେ ଅଲରେଡ଼ି ତାଙ୍କ ପାଇଁ ଆଗତୁରା ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଉ ଆମର ମୁଖ୍ୟ ପରିଚାଳକ କହିଲେ ହବନି, ଯାହା କହିଲେ ଚଳିବ।
ନା, ମତେ ସବୁ ଜାଣିଥିଲ। ମୁଁ ମୂର୍ଖ ଖଳନାୟିକା, ମୂର୍ଖ ପରିଚାଳିକା, ମୂର୍ଖ ହିରୋ, ମୁଁ ଗୋଟେ ହିରୋଇନ ବି, ମୁଁ ଗୋଟେ ବିଶେଷ ସୁନ୍ଦରୀ ବି, ମୁଁ କୋଉଥିରେ ଟିକେ କମ୍ ନୁହଁ, ସୁନ୍ଦରୀ ବି। ସାରାଙ୍କ ମୋଟ ସୁନ୍ଦର, ଆପଣମାନେ ନିଜେ ଦେଖୁଥିବେ। ଗୋରା ଚମଡ଼ା, କିନ୍ତୁ ମୋ ଭଳିଆ ସୁନ୍ଦର ନୁହଁ। ତେଣୁକରି ଆପଣ ଦେଖିବେ ଆମେ ଆପରେ କ'ଣ ଖାଇବୁ ନିଶ୍ଚୟ। ଆମର ବି ଚ୍ୟାନେଲ ଯାଇଛି, ଇଏ ବି ମିଲନ ସାରାଙ୍କ ଚ୍ୟାନେଲ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କାରଣ ସେ ହିରୋ, ଆମେ ବି ହିରୋଇନ, ଆମେ ବି କମ୍ ନା, ମୁଁ ବି ହିରୋଇନ, ମୁଁ ପାଠ କରୁଛି ନା।
ଏଇଲୋ ବୋପା।
ତେଣୁକରି ବର୍ତ୍ତମାନ ସେପଟେ ମାଡାମ ବଇଛନ୍ତି, ଯାତ୍ରା ବାହୁଳ ତପସ୍ୟା ବହୁତ ମାନେ ନାଇଁ, ସେ ବର୍ତ୍ତମାନ ଲାଜେଇ ଯାଇଛନ୍ତି, ସେ କିଛି କହିପାରିବେନି। ଆଉ ବର୍ତ୍ତମାନ ଆମ ସାର୍ ଯିଏ ଆସିନାହାନ୍ତି, ସାର୍ ବର୍ତ୍ତମାନ ଏଣ୍ଟ୍ରି କରେ କ'ଣ 2 ମିନିଟ୍ ପାଇଁ କ'ଣ ପାଇଁ ଗଲେ କେଜାଣି, ଏକ ଗଲେ କି କ'ଣ ଗଲେ ଭଗବାନ ଜାଣନ୍ତି। ଆମକୁ ରଖିଦେଇ ଚାଲିଗଲେ। ଚାଲ ମୁଁ ଏଠି ସାର୍ ଆସିଲେ, ସାର୍ ନାଲି ଆଣିଥିଲେ, ଆମେ କିଛି କହିପାରିବୁନି।
ମତେ ନାହିଁ ବା।
ଦେଖିନଥିଲା ପିଲା ଇଲ ମୋ କଣ କଥା କୋଉ ଦେଖିନଥିଲୁ। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଖାଉଥିଲି ବା, ସେ ମନା କଲେ ଖାଇଲେ ବୋଲିକି।
ତୁ ମିଲନକୁ ଦେଖିନଥିଲୁ ଆସିଲା?
ନାଇଁ, ଆମର ଭେଟ ହେଇନି ଗ୍ରୀନ୍ ରୁମ୍ରେ।
ମୁଁ ଆସିନି ପିଣ୍ଡାରେ।
ଆଣ୍ଟିକି ଦେଖିନୁ? କୋଳ ପଛ ଦେଖ ହେଲାଣି, କହିବି ଆକୁ ମୁଁ ଆଉ କୋଳରେ ମୋର ଜାଗା ହଉନି ଆଉ।
କୋଳରେ ଜାଗା ନହେଲେ ସିଏ ତ ପୁଅ ଆଉ।
ସବୁଠୁ ଖୁସି କଥା ଯେ ଏଇଟା କ୍ୟାମେରା ପାଇଁ ନୁହଁ, ରିଅଲ କଥା ବି ଯେ ସୁସ୍ଥ ହେଇକି ଆସିଛନ୍ତି ବୁଲିବାକୁ, ମୋ ସାମ୍ନାରେ ଠିଆ ହେଇଛନ୍ତି, ସେଇଟା ବହୁତ ବଡ଼ କଥା। ଠାକୁରଙ୍କ ଆଶୀର୍ବାଦ।
ଉଠି ପାରୁନଥିଲେ।
ଯୋଉ ଲୋକ ଉଠି ପାରୁନଥିଲେ।
ମାନେ କଣ ପାଇଁ ଆସିଛନ୍ତି? ଆମର ଯୋଉ କୁଡୁମୁଲୁ କୁମାର ଯୋଉ ଭୈରବୀ ଠାକୁରାଣୀ ଅଛନ୍ତି ପାହାଡ ଉପରେ, ସେ ମାଆଙ୍କୁ ମୁଁ ପୂଜା କରିଥିଲି। ଆମ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ପାଇଁ ପୂଜା କରିଥିଲି, ପ୍ଲସ୍ ଟିଟନ ସାର୍ ପରିବାର ପାଇଁ ବି ପୂଜା କରିଥିଲି ମୁଁ। ଆଉ ତେଣୁକରି ଯେ ଆମର ଭଲ କାମ ହେଲେ, ଭଲ ହେଲେ ଆମେ କୁକୁଡ଼ା ଉଡ଼େଇ ଯିବୁ। ଯୋଉଥିପାଇଁ ମୋ ସ୍ୱାମୀ ଆଜି ଭଲ ହେଇ, ହଁ ମୁଁ ଯିବ, ମୋ ସ୍ୱାମୀ ଭଲ ହେଇ ଆସିଛନ୍ତି, ଚାଲି ବି ପାରୁନଥିଲେ। ଆପଣମାନେ ମୋ ଏପିସୋଡ଼ ସବୁ ଦେଖୁଛନ୍ତି, ମୁଁ ଡେଲି କାନ୍ଦୁଥିଲି। ବର୍ତ୍ତମାନ ସେଇ ଲୋକଙ୍କୁ ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ, ଚାଲିକିରି ଆସି ମୋ ପାଖରେ ପହଞ୍ଚନ୍ତି, ମୋର ଗର୍ବ। ମୁଁ ଏ 2ଟା କ୍ୟାମ୍ପ ରଖିବି, କଳେ ବେଳେ ଶିଖେଇ ଶିଖେଇ ରଖୁଛି, ତଥାପି ବାହାରେ ପିଲାମାନେ ସବୁ ରହିବି, ମୁଁ ପଳେଇବି। ବର୍ତ୍ତମାନ ଭଲ ହେଇ ଆସିଛନ୍ତି। ଯାଇଥିଲେ ଗୁପ୍ତେଶ୍ୱର ଯାଇଥିଲେ ବି, ଆମର ମାଆଙ୍କ ପାଖକୁ ଆଜି ଯାଇଥିଲେ, ପୂଜା ପାଠ ହେଇକିରି ମାନେ ଝରାଝରି ହେଇ ଆସିଛନ୍ତି। ବହୁତ ଭଲ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଥାଉ, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ କେମିତି ଆଗକୁ ଆଗକୁ ଯାଉ, ଆଉ ମୁଁ ସୁନ୍ଦରୀ ହେଇ ସେମିତି ଥାଏ। ଆଉ ବିଶେଷ କରି ମିଲନ ସାରା, ଆମ ପାର୍ଟିର ଯୋଉ ଓନର ଆମର ଟିଟନ ସାର୍, ଆମ ଗୁରୁ, ଆମ ବଡ଼ ଭାଇ ବାପ, ତାଙ୍କ ସହିତ ଆମର ଅଛନ୍ତି ଭାଉଜ ମା ସମାନ। ଆଉ ତାଙ୍କୁ ବହୁତ ସମ୍ମାନ କରୁ, ଭଲ ପାଇବା ଦଉ। ବେଳେ ବେଳେ ବି ରାଗି ଯାଉ, କେହି ବୃଷକୁ ବୃଷ ସନ୍ଦର୍ଶନ ନଈ ଅଛି ନା ନାଇଁ ଆପଣ? ସେ କିଛି ନୁହଁ, ଆମ
ଘର କରି କୋଉଠି ନାହିଁ କହିଲେ, ଏଇଟା ସତ କଥା।
ଝଗଡ଼ା ତାପରେ ଅତିରିକ୍ତ ସ୍ନେହ ମମତା ଆସେ। ଆମ ପରିବାର ଆମ ପାଇଁ ଭଲ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ନିହାତି।
ତାପରେ।
ତମର ଖାଇବା ସରୁନି?
ସରିବ। ସରିବ, ଟ୍ରେନ୍ ଟାଇମ୍ ହେଇଗଲାଣି।
ହବନି।
ହବନି।
ମାଉସୀ କହୁଛି, ନାଇଁ ନାଇଁ, ତମେ ଖାଅ ଖାଅ।
ତମେ କିଏ? ତମେ କିଏ?
ଦେଖୁଛି, ଦେଖୁଛି କଣ।
ତମେ ମୋର କଣ ମିଶା?
କହୁଛନ୍ତି ମଣିଷ।
କାଲି ନା ପରଦିନ ବାବା ଯୋଉ ଚାଲି ପାରିଲେନି, ସେଇ ପୂଜାରୀ ଯିଏ, ସେ ଖାଲି ସାଙ୍ଗେ ସାଙ୍ଗେ ସେଠି ଚାଉଳ ଟିକେ ପକେଇ ଝାଡ଼ିଦେଲା, ପୁରା ଚାଲିକି ପୁରା ହସି ହସି ପୁରା ଘରକୁ ଆସି ସବୁ।
ହଉ, ମୁଁ ଦେଖୁଛି।
କଥା କହିଲେ।
ଆରେଞ୍ଜ କରୁଛି ହେଲା।
ହଁ, ହବ।
ସବୁ ମିଛରେ ମାୟା।
ମିଛରେ ମାୟା।
କିଛି ଅସୁବିଧା ନାହିଁ।
ଆମେ କୁନ୍ଦୁରା ଆସି ସାରିଲେଣି ବା।
ହଁ।
ସେଥିପାଇଁ ଆଜିକାଲି ସବୁ ଆଡିସନାଲ ସବ୍ we ଏମିତି ସବୁ ଅଛି। ମେନ୍ ଟ୍ରାକକୁ ଆସିବା ପାଇଁ ଟିକେ ଟାଇମ୍ ଲାଗେ।
ନା, ମୋର ଯାହା ହେଲେ ମୁଁ ସାଙ୍ଗେ ସାଙ୍ଗେ ଘରେ ଫାଷ୍ଟ ଭାଇ, ତାପରେ ମମି।
ତୋର ହଉନି?
ହଉନି ନା, ମୁଁ ଚାହୁଁନି।
ଆଉ କହୁଥିଲୁ ଏବେ କାଲି ଗଲୁ, କଣ ବାହାଘର ମୋର ମନ ହେଲାଣି।
25ରେ।
ତାର 25ରେ ହବ। ତାର ଏବେ ହବ।
2025।
ତ ପଚାର, ତାର କେବେ ତାକୁ ପଚାରେ କହୁନୁ।
ତାର 24 ଲାଷ୍ଟ।
ଏବେ ତାର 24 ଲାଷ୍ଟ।
ମାନେ କଣ ନିଜେ ନିଜେ ଫିକ୍ସ କରିସାରିଲେଣି?
ତାର 25 ଫାଷ୍ଟ, ତାହେଲେ ଏକା ବେଳେ ଗୋଟେ
ନାଇଁ, ଏକା ବେଳେ କଲେ ସମସ୍ତେ କହିବେ ଏକା ମାଡ଼ିକିରେ।
ଆମ ଅଙ୍କଲ ଏଣ୍ଟ୍ରି ମାରିଲେ।
ହଁ।
ରେଡି ତ? ବଳି ପଡ଼ିଲା।
ନାଇଁ, ବଳି କରିନି, ବଳି ଉଡା ହବ ଆଉ ଟିକେ ପରେ। ଖାଉ, ସେଠି ଭଲ ହେଇଛି ନା।
ବଳି ଉଡା ହବ ମାନେ?
ଫାଷ୍ଟ ଡୁବକି ମାରିକି ଆସିଛନ୍ତି ହ୍ୱାଇଟ୍ ଚୂନ ଭିତରେ।
ମୁଣ୍ଡକୁ ସେଇଠି ରଖିଦେବେ।
କଣ ଦେଖ।
ହିରୋର ବାପା।
80 ପୁରିକି 81 ଚାଲିଲା ବେଳେ ଦେଖାଯାଉଛ, ବୁଝିପାରୁଛ ତ? 80 ପୁରିକି 81 ଭଳି ଦେଖାଯାଉଛି।
ଆଣ୍ଟି କହୁଛନ୍ତି 80 ପୁରିକି 81, କିନ୍ତୁ ମାନା ସେଠି ଠିଆ କହିବା କଥା ଆରମ୍ଭ କରୁଥିଲେ ଜଷ୍ଟ ଯେ ଯୋଉ ଆମ ସାଉଥ ଷ୍ଟାର ଅଜିତ ଜଷ୍ଟ।
ମାନେ ଜଷ୍ଟ ଫେସିଆଲ ହେଇକି ଆସିଛନ୍ତି ନା?
ନାଇଁ ନାଇଁ, ସବୁବେଳେ।
ଯେତେ ବୁଢା ହେଲେ ସିଏ କଣ ଖଟା ଖାଇବା ଛାଡ଼ିଦବ ନା ଲଙ୍କା ଖାଇବା ଛାଡ଼ିଦବ?
ସେଇଟା ନାଇଁ ମ, କେତେ ସୁନ୍ଦର ଘରଟି ଡିଜାଇନ କରିଛି ସେଇଟା ଦେଖ।
ହଁ।
ଗୋଟେ କାମ କର, ଯାହାର ଯାହା ଉପରେ ନଜର, ଯାହାର ଯାହା ଉପରେ ନଜର।
କାଠ ମିସ୍ତ୍ରୀ
ତୋ ଲାଷ୍ଟ ବ୍ଲଗ ସାରିଦେ।
ହଉ ଯାଅ, ଯାଉନ, ରହିଯାଅ କାହିଁକି ଆଉ? ଆରେ ଯାଉନ, ଖାଇଲେ ତ ଯାଅ।
ଯିବା ତ ଆଉ।
ଆରେ ମତେ ନାଇଁ ବା।
କୁଆଡେ ମୁଣ୍ଡିଆଟା ମାନେ ଦେଇକି କରିଲ?
ବିଦାୟ ଅଛନ୍ତି ତାଙ୍କର ଅଛି।
ଆମର କାଲି, ତମର ଆଜି।
ଆମର ଆଜି।
ଆମେ ଯଦି ଏଇନା ପଳେଇଥାନ୍ତୁ ଆଜି ସିଫ୍ଟିଂ ହେଇକି, ତମେ ଏଇ ଦିଟା ଏଇନା କଣ କରିଥାନ୍ତ? ତମେ ଜୟପୁର ଦିଟା ଯାଇଥାନ୍ତ ଏଇଠି। ସେଇଠି ଯାଇ ଷ୍ଟେସନ ଏଠି ସେଇଆ।
ଏବେ ଆମେ ସମସ୍ତେ ବସିଗଲୁ ଭୋଜନ କରିବା ପାଇଁ।
ଉତ୍ତର ଦିଗରେ ଡାଇନିଂ ସଫିସ୍ ରଖିଥିବୁ।
ଖାଉଛି ଖାଉଛି।
ତଳେ ବସିକି ଖାଇବାର ଯୋଉ ଆନନ୍ଦଟା କେବଳ 60 ବର୍ଷ ପରେ, 60 ବର୍ଷ ପରେ ଦରକାର।
ଭାଇ, ଟିକେ ଖାଉଛି, ଖାଇସାରି କଥା।
ଆଚ୍ଛା, ଆମ ମୁନା ହଉଛି ବଡ ନା ସାନ? ତମେ ଦୁଇ ଜଣ ନା ତିନି ଜଣ?
ଇଏଟା ମୋଟା, ସାନଟା ଟିକେ ପତଳା ଆଉ।
ଆପଣ ବଡ ଆଉ ତଳେ ଆଉ ଜଣେ ଭାଇ ଅଛନ୍ତି ନା?
ଦି ଭାଇ।
ଦି ଭଉଣୀ, ଦି ଭଉଣୀ ମାନେ।
ଭାଇ ଖାଇବେ।
ଏକା ଭଲ ଲାଗିବ ନା, ବସିଯାଆନ୍ତୁ।
ଆମର ଆସିଛି ଭାତ, ଏଇଟା ହେଉଛି ଚିଲି ମସରୁମ୍, ଏଇଟା କ'ଣ କୋବି।
ସେଠି ଜରୁରୀ ହେଲେ ଏଠି ପଳେଇ ଆସ।
ପଞ୍ଜାବୀ ଥାଳି ଭଳିଆ ପୁରା ଦେଖାଯାଉଛି। ଆଇଟମ।
ମତେ ଟିକେ ଦେଖା, ମୁଁ ଟିକେ ହଲାଏ। ଯାହା ପାଇଁ ଏତେ ବାଟ ମତେ ତ କେହି ପଚାରୁନ।
ପଚାରିନୁ ମୁଁ କେମିତି ଅଛି? ସାତ ଥର ପଚାରିବ ମୁଁ କେମିତି?
କହିସାରିଲେଣି ନା, ମୁଁ ହିରୋଇନ, ମୋ ସାରଟା ମୋଠୁ ଅଧିକ ସୁନ୍ଦର।
କାଲି ଆଉ ମୁଁ ବି ଆସୁଛି ସୁନ୍ଦରୀ କହିକି।
ସାରା ଏଇଥିରୁ ଅଧା ନେଇ।
ଉର୍ବଶୀ ଆଉ ଉର୍ବଶୀ ନା ଆଉ।
ମା, ତା ଦି ଜଣ ଦେଇଦେ ବାଟି, ଏଇଠି ଆସ।
ବାବା, ସବୁ ବହୁତ ସୁନ୍ଦର ହେଇଛି।
ବିଉଟିଫୁଲ, ଅତି ଚମତ୍କାର।
ତାଙ୍କ ସ୍ତ୍ରୀ ମାନେ ମା ଦେଇଦେ।
କହିଦଉନାହାନ୍ତି ସାର ନାଟକ ମୋ ଖୁସିରେ ବହୁତ ଖୁସି।
ଆସ ଆସ।
ଭଲ ମୁଣ୍ଡି।
ବଡ଼ ଖାଉଟେ ପଚାରି ଖାଏ ନା, ବ୍ରହ୍ମପୁର ଆଡ଼କୁ ବିଶ୍ୱାସ ନାହିଁ।
ହଁ, ମୁଁ ଇଏ ହେଇଥିଲା, ମତେ ପୁଣି କହିଲେ ଦେଖା।
ମୋର ପିଲାମାନେ କିଏ ସେତେ
ଭାଇ ହଉନି।
ହଁ।
ଏବେ
ଏ ମତେ ପୁଣି ମାନେ ପୁରା ପୁଣି ଆରମ୍ଭ କଲେ, ମୁଁ କେତେ ଦିନ ମୋର ପୁରା କରୋନା ପରେ ଫ୍ରି ଆସିଲି।
ଆସ। ହଁ।
ତମ ବର୍ଷ 12 ମାସ ହବ ନା?
ମିଲନ।
ଆଜ୍ଞା।
କ୍ୟାମେରା ବୁଲାଅ। ଆମେ ବର୍ତ୍ତମାନ ଦିଟା ଦେଖ।
ମୋର ବର୍ଷ 12 ମାସ।
ବିଶ୍ୱ ସୁନ୍ଦର ତାଙ୍କ ଖାଦ୍ୟକୁ ଦେଖ। ହେ ଭଗବାନ, ହେ ଈଶ୍ୱର, ତମେ ଅଛ। ଏତିକି ଖାଇବ ତମେ ଦି ଜଣ? ପଖାଳ ପୂଜା ଦିନ ଆଉ ସ୍ୱାମୀ କହୁଛନ୍ତି ଡର।
ଯାଅ ବାପା, ସପରିବାର ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଜାଗାରେ ବସିକି ମୁନା ବାବୁଙ୍କ ସହିତ।
ନା, ସପରିବାର କଣ, ମା ତ ମା ଦଉଥିଲେ, ମାଙ୍କର ସ୍ୱାମୀ ନାହାନ୍ତି, ଯାଇଛନ୍ତି ଦୋକାନକୁ। କିନ୍ତୁ ଇଏ ସାନର ସ୍ୱାମୀ ଜୟପୁର ଛାଡ଼ି ଦେଇ ପଳେଇ ନା, ଆସିବେ ନା ସେଠି ଛାଡ଼ିଲେ। ସେ ତ ମୁନା ବାବୁଙ୍କ ସ୍ତ୍ରୀ। ଆଉ ଖା, ବହୁତ ଖାଉଛ, ଖା।
ମନ କଥା କେମିତି ବୁଝି ଯାଉଛନ୍ତି ମୁଁ ସେୟା ଭାବୁଛି।
ତମେ ଫିଲ୍ମ ଯିବା କଥା, କେମିତି ତମେ ଜାଣିଲ ଯେ ମାନେ ମଟନ ଖାଇସାରିଲା ପରେ ଏଇଟା ଥଣ୍ଡାଟା ହଜମ କରିବ?
ମୁଁ କଣ କରିବି?
ମାନେ ମନ କଥା ଜାଣୁ ଜାଣୁ
ବୁଲେଇ ଦେଲେ ଟିକେ, ଆଗ ପଛଟା ସୁଟିଂ କରିଦେ।
ମାନେ ହେୟାର ପୁରା ଚୁଟି ଏତେ ଲମ୍ବା, ସେଟା ଆମେ
ମାନେ ସେ ଜାଣିଛନ୍ତି ଏ ମଟନ ପରେ ଥଣ୍ଡା ଟିକେ ଦେଲେ ହଜମ ହୁଏ ନାଇଁ ନା? କଲେଜ ପାଠ ଲେଖା ହେଇଥିଲେ, ଡ୍ରେସ୍ ପିନ୍ଧି ଆମେ ଯାଇଥିଲେ, ଆମର ହୋଟେଲ ବସି ଖାଇଲା ଭଳିଆ ଲାଗିଲା। ଚଳେଇଦେବା, ଶାଢ଼ୀ ବି ଚଳେଇଦେବା। ଦିଅ ଦିଅ, ପବନ ପିନ୍ଧି ଆଜି କହିବୁ ଶୁଭେଚ୍ଛା, ତୁ କେବେ ଆଜି ବେଇମାନିଆ ହେଲା।
କଣ ଅପା ଦରକାର?
ଶାଢ଼ୀ, ଶାଢ଼ୀ ଆଙ୍କ ବିଲାଜ ମତେ ହବନି, ବଡ଼ ବିଲାଜ।
ଉଦଣ୍ଡି ପାଟ ଉଦଣ୍ଡି ଶାଢ଼ୀ ତାଙ୍କ ପାଖରେ।
ଅଛି, ମା ଅଛି, ମା ଶାଢ଼ୀ ନେଇଯିବି। ମାର ସମ୍ବଲପୁର ପାଟ ପିନ୍ଧିବା। କଣ କରୁଛ ମାନେ ପୂର୍ବ
ଗାଡ଼ି ଯୋଉ ଧଳା ଶାଢ଼ୀଟା ପିନ୍ଧିବାକୁ ସେଗୁଡ଼ା ଯୋଉ ସାନ
ସେ ଯୋଉ ପିଙ୍କ କଲର ଶାଢ଼ୀ।
ହଁ।
ଏଇ ଧଳା ଶାଢ଼ୀଟା ଭଲ ଲାଗୁଥିଲା, ତୁ ସେଇଟା ପିନ୍ଧିକି ଯିବୁ ଆଜି କାଟିବାକୁ।
ବିଲାଉଜ ନାହିଁ।
ଆଉ ପିଲା ହଉଛି ସେଇଟା ଖାଲି କଣ କିଏ ଛାଡ଼ିଦେଲା ପିଲା ହଉଛି ସେଇଟାକୁ।
କିନ୍ତୁ ସତରେ କହିବା କଥା ନୁହଁ, କଥାରେ ଅଛି ଆଉ ଜମିଦାର ଜମିଦାର ବଂଶ ଚେହେରା ଆଉ କ୍ୟାମେରା କହୁଛି ଆଉ ମାନେ ହଁ ବା, ହଁ ବା, ମାନେ ସେ ଯେତେ
ତୁ କହିଲୁ କଣ ସିଏ ଜମିଦାର, ଆମେ କିଛି ନୁହଁ।
ଓହୋ।
ଆମ ଫିଗର କଣ ତାଙ୍କ କଟୁଆଳ ବୋଲି କି? ତ ଜମିଦାର ହେଲେ ଆଗ ପୁଣି ଜମିଦାର କଥା କଟୁଆଳ ଥିଲେ, ହଳୁଆ ଥିଲେ।
ରଜା ଚେହେରା, ରଜା ଚେହେରା।
ମୋର ଗୋଟେ ପରଦିନ ଗୋଟେ ମିଲନ ଆକ୍ଟିଂ କରୁଥିଲା, ମତେ କାଇଁ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା ସେଦିନ। କୋଉଦିନ ଗୋଟେ ସତରେ ମୁଁ ଗୋଟେ ଅଙ୍କଲ ବି ଜାଣିନାହାନ୍ତି ନା, ଖାଲି ମିଲନ ଆଗରେ ହିଁ କହିବି, ଏତେ ଲୋକଙ୍କ ଆଗରେ ପ୍ରକଟ କରିହେବନି।
ନା, କୁହନ୍ତୁ କୁହନ୍ତୁ।
ନା, ନା, ଗୋଟେ କେମିତି ମାନେ ଗୋଟେ ଅଲଗା ଅଲଗା ଫିଲିଙ୍ଗସ୍ ଆସିଲା। ସେ ଯେତେବେଳେ କୋଉ ଆକ୍ଟିଂଟା କରୁଥିଲା?
ଅମର ଦାସ।
ଅମର କ୍ୟାରେକ୍ଟର କରୁଥିଲା। ପରଦିନ ମୁଁ ଯାଇଥିଲି ନା, 3ଟା ପର୍ଯ୍ୟନ୍ତ ଥିଲି, ପଳେଇ ଆସିଲି।
ପହର।
ହଁ, ସେଦିନ ଦେଖିଲା ବେଳକୁ ସେ ଯୋଉ ଆକ୍ଟଟା କରୁଥିଲା, ଗୋଟେ ହଠାତ୍ ଗୋଟେ କେମିତି ଗୋଟେ ଆସିଲା। ମୁଁ କହିଲି ମିଲନ କରୁଛି, ମାନେ ମୁଁ ପଳେଇଗଲି 5-7 ବର୍ଷ ତଳକୁ ପଳେଇଲି।
ଭଗବାନ।
ତାପରେ ପୁଣି ଏଇଟା ଦେଖିଲି। ମୁଁ କହିଲି "ହଁ, ଭଗବାନ ତାକୁ ମନେ ମନେ ଟିକେ ଆଶୀର୍ବାଦ ଦେଇଦେଲି।
Thank you, thank you.
ଭଲ କ୍ୟାମେରା ଦେଖି।
ତାପରେ
ନା, ସିଆଡ଼େ ସିଆଡ଼େ ମୁଁ ଦେଖେ, ରାଣୀ ଭଳିଆ ଦେଖାଉଛନ୍ତି ତ।
ଅଲୱେଜ।
ଜମିଦାର ହେଲେ ସାର୍, ରାଣୀ।
ରଜା ହେଲେ
ନାଇଁ, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ।
ଆମେ ବି କଟୁଆଳ, ମତେ କ୍ୟାମେରା ବୁଲାଅ।
ଧୁମ୍
ଆମେ ବି କଟୁଆଳ, ଆମେ କାହିଁ ଏତେ ହାରିଯିବୁ? ଆମେ କଟୁଆଳ, ତୁ ରାଜକୁମାର, ଇଏ ହଉଛି ରାଜକୁମାରୀ ଯିବ, ମାନେ ବୋହୁ ଇଏ। ଆମେ ବି ଜମିଦାର ପାଖରେ ଆମେ ବି ଅଛୁ। ଜମିଦାର ପାଖରେ କିଏ ଥାନ୍ତି?
ଜମିଦାର ମୁଁ ସେଗୁଡ଼ା ଜାଣିନି ଏତେ।
ସାର୍, କିଏ ଥାନ୍ତି? ହଁ, ଜମିଦାର ପାଖରେ କିଏ ଥାନ୍ତି ମା?
ନାଇଁ, ଜମି ଥିଲେ ଜମି ନାଗିବାର ଅଛି ନା ଆମକୁ, ସେମିତି କେମିତି ଘର?
ଆଚ୍ଛା, ଜମି ଥିଲେ ଜମି ଲାଗେ।
ମୋର ଜମି ନଥିଲା, ଆଖି ନ ପାଇଲା ବେଳେ ବେଗୁନିଆରେ ଜମି, ସେଠି ମୁଁ 1 କିଲୋ ଚାଉଳ ଭୁବନେଶ୍ୱରକୁ ଆଜି ପର୍ଯ୍ୟନ୍ତ ନାହିଁ। ସେ ଲାଭ କଣ?
ଆମର ଏବେ ଅଛି ଜମି ବ୍ରହ୍ମପୁରରେ।
ଚାଷ କରୁଛନ୍ତି? ଚାଷ କରୁଛନ୍ତି? ହଁ, କରୁଛନ୍ତି। ଚାଷ ହଉଛି।
ସେଠି ବାନା କଣ ରାଧାକୃଷ୍ଣ।
ହଁ, ଭାଗ ଭାଗ ଦେଇକି ଯେ ଭାଗ ସବୁ ଦଉଛନ୍ତି, କହୁଛନ୍ତି କିଛି ହଉନି।
ସେ ମାଇ ସାଙ୍ଗରେ କଣ ମାନେ ପ୍ରେମ କରୁଛି ନା କଣ?
ବରଂ
ଆଗେ ସବୁ ଥିଲେ କଣ ନା ଲୋକମାନେ
ध्यान से देखिए इस आदमी को, यही है खूंखार प्राणी। क्या चल रहा है वहां पे? आप सोचिए, आप सोचिए, आप सोचिए, क्या चल रहा है वहां पे।
क्या चल रहा है? ଏଇନା କଣ ସେ ମାନେ ପବନା କରୁଛି ଯେ ଦେଖ ମାଇ ମାନଙ୍କ ସାଙ୍ଗରେ।
ଆସ ଆସ।
କଥା ମାନେ ନିମନ୍ତ୍ରଣ କରୁଛୁ ବାହାରକୁ ଯିବା ପାଇଁ। ତମେ ବହକାଲିଆ ଜଗତସିଂହପୁରିଆ, ଯୋଉ ପତ୍ରରେ ଖାଇବ ସେଇ ପତ୍ରରେ ହଗିବ। ତମକୁ ମୁଁ ଚିହ୍ନିଛି, ମୁଁ ପାଟକୁରା ଝିଅ, କେନ୍ଦ୍ରାପଡ଼ା ଝିଅ ମୁଁ। ମାନେ ସେ ସାନ ସାନଟେ ଉଠାଅ ମୋ ସ୍ତ୍ରୀର ମୁଣ୍ଡ ଉଠେଇଲୁ, ମୋ ସାନ ସାନଟେ ଉଠା।
ଏଇଟା ମୁନା ବାବୁଙ୍କର ଏଇଟା ମୁନା ବାବୁ, ଆପଣଙ୍କ ବେଡରୁମ୍? ଆପଣଙ୍କ ବେଡରୁମ୍? ଆରେ ବାह, ପାଣ୍ଡା ବିୟର ଏଠି ବସିଛି। ଆଜ୍ଞା। ଏଇଟା ହେଉଛି ମୁନା ବାବୁଙ୍କ ରୁମ୍। ଆମେ ବର୍ତ୍ତମାନ ମୁନା ବାବୁଙ୍କ, କାହିଁକିନା ତାଙ୍କର ଏବେ ବର୍ତ୍ତମାନ ହାଉସ୍ର, ଟୋଟାଲ ଏଣ୍ଟାୟାର ହାଉସ୍ର ଆମେ ଭିଜୁଆଲ୍ କରୁଛୁ ଆପଣଙ୍କ ସାମ୍ନାକୁ। ତାପରେ ଏପଟେ ଏଇଠି ହେଉଛି ବଢ଼ିଆ। ଆପଣ କିନ୍ତୁ ଆକ୍ଚୁଆଲି ଡୋର୍ ପିସ୍ ଗୁଡ଼ା କରିଛନ୍ତି, ବଢ଼ିଆ ଲାଗୁଛି ବା। ଆଉ ଘର କଲର୍କୁ କମ୍ବିନେସନ୍ଟା, କଲର୍ ସିମ୍ପଲ୍, ତା ସହିତ ସତରେ ବିୟୁଟି ବିୟୁଟି। ଏଇଟା ହେଲା ଭାଇଙ୍କ ରୁମ୍, ବ୍ୟୁଟିଫୁଲ୍। ଟିଂ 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 ଟିଂ। ଏଇଟା ଆଚ୍ଛା, ମୋତେ ସବୁଠୁ ବଢ଼ିଆ ବଢ଼ିଆ ବଢ଼ିଆ, ଏଇ ରୁମ୍ଟା ହିଁ ଭଲ ଲାଗୁଛି। ମୁଖ୍ୟ ଲୋକ ନା। ଚାଲ, ଏଇଟା ହେଉଛି
ବାସନ ବାସନ।
ବାସନ ବାସନ, ୱାସିଂ ମେସିନ୍ ରହିଲା ଆଉ।
ଏଇଟା ଆଉ ଗୋଟେ ରୁମ୍ ବୋଧେ।
ସେଟା ଅଫିସ।
ଆଚ୍ଛା।
ଏଇଟା ଅଫିସ୍। ଡୋର୍ ଗୁଡ଼ା କରିଛନ୍ତି କିନ୍ତୁ ଏସବୁ ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ବଢ଼ିଆ। ଆଉ ସେଇଟା ରହିଲା ଠାକୁରଙ୍କ ଘର, ଆଉ ଅପା ରହିଲେ ସାମ୍ନାରେ। କାହାର ପବନ?
ପବନ।
ପବନ ବର୍ତ୍ତମାନ ଯାଉଛି।
ନାଇଁ, ଦେଖିକି ଯାଇ ଯିବ ହେଲା। ଆଉ ଗୋଟେ ପହଞ୍ଚିଲା ପରେ ଆମର ମାନସ ମଧୁ ଯୋଉ ଭ୍ଲଗ ଅଛି, ସେଇଟା ଗୋଟେ ନୂଆ ଭ୍ଲଗଟା ଆରମ୍ଭ କରିବ। କୋଉଠି? ଟ୍ରେନରେ ବସିଲା ପରେ।
ଟ୍ରେନରେ ବସିଲା ପରେ।
ସେଇଟା ମୁଁ କହିବି କଣ ଅପା କହିବି କହିଲେ।
ନା, ବର୍ତ୍ତମାନ
ନାଇଁ, ମୁଁ କହିବି ନା, ସସ୍ପେନ୍ସ ଅଛି ନା, ମୁଁ କୋଉଠି ଆରମ୍ଭ କରି କହିବି ଦର୍ଶକ।
କ୍ୟାମେରା କଣ ଭଲ ଦେଖାଯାଉଛି ତ? ମୁଁ ତ ଆଉଠୁ ପୁରା ଶ୍ରୀଦେବୀ ଭଳିଆ କଣ ଦେଖାଯାଉଛି।
ଆପଣ କଣ ସବୁବେଳେ ତ ସୁନ୍ଦର ଆଉ ଆଜି
ସୁନ୍ଦର ତମେ।
ବର୍ତ୍ତମାନ ଆଗ କ୍ୟାମେରା କଣ ଭଲ ଯାଉଛି ତ? ଦର୍ଶକ ବନ୍ଧୁ, ଯୋଉମାନେ ମିଲନ ସାର୍ଙ୍କର ମାନେ ଚ୍ୟାନେଲ ଦେଖୁଛନ୍ତି, ଆମ ଯାତ୍ରା ପଟେ ସେ ମାନେ ଗୋଟେ ସୁନ୍ଦର ମାନେ ପୁଅ କହିଲେ ଚଳେ, ମାନେ ସୁନ୍ଦର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ବହୁତ ମାନେ ମୋର ହାର୍ଟ ବହୁତ ଭଲ ପାଏ ଆଉ ସାରା ମତେ ବହୁତ ଭଲ ପାଏ। ସାରା ଏପଟେ ମୁଁ ମୁହଁରେ କେବେ କିଛି କହିନି। ଆଉ ଇଏ ଟିକେ ସେ କହିଲେ ସିନା ମୁଁ ଚଳେଇ ମୁଁ ଜନ୍ମ କରିଥିଲି, କଣ କରିବି? ମୋରି ପୁଅ ଝିଅ ସବୁ, ଆଉ ବାବାର କାହାକୁ ଦେଖେଇବନି ସେ ମୋରି। ମୁଁ କରିବିନି ନାଟକ, ମୁଁ ବୁଝିବା କଥା ବୁଝ, ମୁଁ ଚାଲିବି। ଆଲେ ମୋରି ଉପରେ କଣ ଚଢିଗଲି? ତଥାପି ମନରେ କିଛି ଭାବିନି, ମୋରି ପୁଅ, ମୋରି ସଂସାର, ମୋର ସବୁ। ତ ଯାହା ହଉ, ସମସ୍ତ ଆଶୀର୍ବାଦ ମାନେ ଥାଉ ଆଉ ସବୁ ଥାଉ। ଭଲ ଆର୍ଟିଷ୍ଟ, ଭଲ ପୁଅ, ଆଉ ତାରି ପାଇଁ ଆମ ତପସ୍ୟାଟା ମଧ୍ୟ ଚାଲୁଛି। ମୁଁ କଣ କିଛି କରୁନି, ଆପଣମାନେ ଦେଖୁଛନ୍ତି ମୁଁ ସବୁ କରୁଛି। ତେଣୁକରି ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଆଉ ଏ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ କେମିତି କଣ ଲାଗିଲା ଆଜିର ମିଳନଟା, ମାନେ ବୈପାରିଗୋଡ଼ା ମୁନା ଘରେ ଆମର କଣ ଚାଲିଛି, କଣ ଚାଲିଛି ବର୍ତ୍ତମାନ, କେମିତି ଖାଇଲୁ, କଣ କଲୁ, କେତେ ଟଙ୍କା ଖାଇଲୁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ତାଙ୍କ ସ୍ତ୍ରୀ ମାନେ କେମିତି ଲାଗିଲେ। ସେ ଯେତେ ଯାହା ହେଲେ କଣ ମୋଠୁ କି ଗୋଟେ ସୁନ୍ଦରୀ ଅଛି ଆ ଭିତରେ। ତ ଆଜି ପାଇଁ ରହୁଛୁ, ରହିବା ନା ନାଇଁ? ନା ଥବ ଆଉ ନବ ତମେ?
ଆମର ଅଛି।
ଆଉ କଫି ଫଫି ପିଇ ଥାଉ। ଆଉ ମୁଁ ପବନାକୁ ବିଦା କରିଦେଇ ଆସେ, ପୁଣି ଅଛି।
ସମୟ ହେଇଗଲା।
ସମୟ ହେଇଗଲା, ମୁଁ ପୁଣି ଆସିବି, ଯାଇ ମୁଁ ଅଛି।
ଆସିବ ଫଟୋ। ଲାଇଟ୍ ଦେଇଦେଲୁ ଆଉ ନାଇଁ, ଲାଇଟ୍ ଦେ।
ଯୋଉ ଠାକୁର ଯୋଉ ରହୁଛନ୍ତି, ତାଙ୍କ ତଳେ କିଛି କପଡା ଫପଡା କରାହେଇନି ତ?
ବହୁତ ସୁନ୍ଦର।
ପକା।
ନାଇଁ, ସେମିତି ତା ଉପରେ ରଖିଦେଇଛୁ।
ମାନେ ସେମିତି ରହେ ନା ରଖା ମାନେ?
ପକେଇଲେ ବି ହବ, ନହେଲେ
ହଁ, ସେମିତି ରଖାଯାଏନି ତଳେ। ଖାଲି ତଳେ ଗୋଟେ ଯାହାହେଲେ ନାଲିର ଯୋଉ ଛିଟ କପଡା ନୁହେଁ କି, ସେମିତି ପାରିକି ଠାକୁରଙ୍କୁ ରଖିବୁ ତା ଉପରେ। ସେମିତି ରଖାଯାଏନି।
ହଁ, ଟିକେ ନାଲିର କିଛି ପକେଇ ଦେଇ। ସୋ ଫ୍ରେଣ୍ଡସ୍, ଆମର ସେଠି ଲାଷ୍ଟ ନାଇଟ୍ ସାରିକି ଆମେ ଆସିକି ପହଞ୍ଚିଲୁ ଦୁବଲାହାଣ୍ଡିରେ। ଏଇଟା ହେଉଛି ଉମରକୋଟ। ଉମରକୋଟରୁ ଆହୁରି 13-14 କିଲୋମିଟର। ସୋ ଦୁବଲାହାଣ୍ଡିରେ ରୁମ୍ର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଉମରକୋଟରେ ଆମକୁ ଲଜ୍ ଆଲଟମେଣ୍ଟ କଲେ କମିଟି। ଅବଶ୍ୟ ଲେଟ୍ ହେଲା ଟିକେ, କିନ୍ତୁ ଏବେ ଆମେ ଉମରକୋଟରେ ଅଛୁ। ସୋ ଏବେ ଆମେ ପୁରା ଟାୟାର୍ଡ଼ ହେଇକି 150 କିଲୋମିଟର ଡ୍ରାଇଭିଂ କରିକି ଆସିବାକୁ ପଡ଼ିଲା, ଯେହେତୁ ଜଗା ପାଖରେ ନାହିଁ, ଯାଇଛି ତାର କାମ ପାଇଁ, କିଛି ଦିନ ହେବ ଘରକୁ। ଆଉ ସେଥିପାଇଁ ମୁଁ ଭାବୁଛି ଏଠି ଭ୍ଲଗ୍ଟି ଏଣ୍ଡ କରିବୁ, କାହିଁକିନା ରେଷ୍ଟ ନେବାକୁ ଯାଉଛୁ। ସେଠି ମୁନା ବାବୁଙ୍କ ଘରେ ବହୁତ ଏନ୍ଜୟ ହେଲା, ବହୁତ ଖୁସି ଲାଗିଲା, ବହୁତ ସମ୍ମାନ ମିଳିଲା ବୈପାରିଗୁଡ଼ାରେ। ସତରେ ମୁନା ବାବୁଙ୍କୁ ଭୁଲି ହେବ ନାହିଁ। ସୋ thank you ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମକୁ ଯଥେଷ୍ଟ। ଆହୁରି ଆଶା କରିବି ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ନିଶ୍ଚୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିବ ଏବଂ ସେୟାର କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଶା କରିବି ଆପଣମାନଙ୍କ କମେଣ୍ଟ ବକ୍ସରେ କମେଣ୍ଟକୁ ମୁଁ ରିପ୍ଲାଏ ଦେବା ପାଇଁ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ତୁରନ୍ତ, ଯଥାଶୀଘ୍ର।